ଟିକେ ନାଁ କହିବେ?
ନା, ଆଉ କ'ଣ କହିବା ଆଜ୍ଞା, ପରିଚୟ ଦେବାକୁ ଲଜ୍ଜା ଲାଗୁଛି। କାହିଁକିନା ଆମେ ଏଇ ଗାଁର ଲୋକ ବୋଲି ଲୋକ ସମସ୍ତେ ଜାଣିଲେ ହୁଏତ ହସିବେ। କାହିଁକିନା ଏବେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମ ଗାଁର ପୋଜିସନ୍ ଏଇଆ, ଆମେ ଯାହାକୁ କି ଖଟରେ ବୋହିକି ଆଣୁଛୁ। ଆମ କଥା କି ବିଜେଡ଼ି କି ବିଜେପି କି କଂଗ୍ରେସ, କେହି ବି ଆମ କଥା ବୁଝୁନାହାନ୍ତି। ଆମେ କେତେ ଥର ପ୍ରଶାସନକୁ କହିଲୁନି, ସାଧାରଣ ସାଧାରଣ କଥା କହିଲେ ଆମର ସରପଞ୍ଚ ପାଖରୁ, ଏମଏଲଏ ପାଖରୁ ମନ୍ତ୍ରୀ ଯାଇ ଆମେ କଥା ଦେଇ ସାରିଲୁଣି, ଅଥଚ ଆମ ଗାଁକୁ କେହି ଦୃଷ୍ଟିଗୋଚର କରୁନାହାନ୍ତି। କ'ଣ ଆଉ ପରିଚୟ ଦେବା ଆମେ? ନିଜକୁ ତ ଘୃଣା ଲାଗୁଛି। ଆମେ ଏଇ ଗାଁର ପରିଚୟ ଦେବା ପାଇଁ ଆମକୁ ଘୃଣା ଲାଗୁଛି ଯେ କାହିଁକିନା ଲୋକ ଜାଣିବେ ଯେ ଏ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଗୋଟେ ଗାଁ ଅଛି, ଯାହାକି ଏନ୍ଏଚ୍ ଠୁ ବେଶୀ ଦୂର ନୁହେଁ। ହୁଏତ କୋରାପୁଟ ଫୋରାପୁଟ ସାଇଡ଼୍ ଯଦି ହେଇଥାନ୍ତା, ତାହେଲେ ଏସବୁ ଘଟଣା ଘଟେ। ଆମେ ବେଶୀ ଦୂର ନୁହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏନ୍ଏଚ୍ ପାଖରୁ ମାତ୍ର 1 କିଲୋମିଟର ରାସ୍ତା ଆମର। ଆମେ ଅଥଚ ଏମିତି ଅଛୁ। ଆଉ କ'ଣ? ଏଇ ରାସ୍ତା ସମସ୍ୟା। ରାସ୍ତାରେ ତ ଆମେ ଗାଡ଼ି, ସାଧାରଣ ସାଇକେଲ ଟିକେ ନେଇକି ଯାଇପାରୁନୁ। ଆଜି ଯାହାକି ଖଟରେ ବୋହିକି ଆଣିବା ପାଇଁ ପଡ଼ିଲା। ଜଣେ ପେସେଣ୍ଟ ହେଇଯାଇଛନ୍ତି ପଡ଼ିକି, ତାଙ୍କର କମ୍ ସେ କମ୍ 1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲାନି। ଆଉ ଯେତେ ତ ଆମେ ଦୁଃଖ ପାଉଛୁ, ଡେଲି ଡେଲି ଖଟରେ ବୋହିକି ନେଉଛୁ, ପୁଣି ନେଇକି ଆସୁଛୁ। ଆଉ କ'ଣ କହିବା ଆଉ?
ରାସ୍ତା ସମସ୍ୟା କେବେଠୁ ହେଲାନି?
ରାସ୍ତା ସମସ୍ୟା ଏମିତି ପ୍ରାୟତଃ 10-20 ବର୍ଷ ହେଲା ଚାଲିଛି। ଗଲା ବର୍ଷ ଆମର ଯେଉଁ ପୂର୍ବତନ ସରପଞ୍ଚ ଥିଲେ କୁନା ରାଉଳ, ସିଏ ଆମକୁ କିଛି ଟଙ୍କା ଦେଇଥିଲେ, ଆମେ ମେଟାଲିଂ, ମୋରୁମ ମେଟାଲିଂ କରିଥିଲେ। ଗଲା ବର୍ଷ ନୁହେଁ, ଏଇଟା 3 ବର୍ଷ ହେଲାନି। ଆଉ 3 ବର୍ଷ ପରେ ପୁଣି ବର୍ଷା କାଦୁଅ ପାଣି, ଲୋକ ତ ଆଣିବେ ନା, ଘର କରିବା ପାଇଁ ମେଟେରିଆଲ ଆଣୁଛନ୍ତି। ତେଣୁ ରାସ୍ତା ଆହୁରି କଦର୍ଯ୍ୟ ହେଇଯାଉଛି। ସାଧାରଣ ସାଇକେଲ ଗୋଟେ ନେବା ପାଇଁ କଷ୍ଟ ହୋଇପଡ଼ୁଛି।
ଗ୍ରାମ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଖଟିଆରେ ବୁହା ହେଲେ ଜଣେ ରୋଗୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଇଗଣଡିହା ଗ୍ରାମରେ। ଗ୍ରାମର ଜଣେ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଡାକ୍ତରଙ୍କୁ ଦେଖାଇବା ପାଇଁ ବୃଦ୍ଧ ଜଣକୁ ଖଟିଆରେ ବୋହି ନେଇଥିଲେ ତାଙ୍କ ପରିବାର ଲୋକେ।
କ'ଣ କହିବେ ଆପଣଙ୍କ ରାସ୍ତା?
ଆମେ ଏନ୍ଏଚ୍ର ପାର୍ଶ୍ୱବର୍ତ୍ତୀ ଗାଁ ହେଇଥିବା ସତ୍ତ୍ୱେ ରାସ୍ତାରେ ବର୍ତ୍ତମାନ ଆମେ ଯିବା ଆସିବା କରିପାରୁନାହୁଁ। ଏ ଜିନିଷ ହେଉଛି 25ରୁ 30 ବର୍ଷ ହେଲାଣି। ପ୍ରଶାସନ ହେଉ କି ଆପଣଙ୍କର ଗତ ଥିଲେ ଯେଉଁ ଆପଣଙ୍କର ପ୍ରଶାସନ କି ଏବେ ନୂଆ ଯେଉଁମାନେ ଆସିଛନ୍ତି, ତାଙ୍କୁ ଆମେ କହିବା ସତ୍ତ୍ୱେ ବି କିଛି ତା'ର ଆମେ ପରିଣାମ ପାଉନାହୁଁ। ଯାହାଫଳରେ କି ରୋଗୀ ହୁଅନ୍ତୁ କି ଆପଣଙ୍କର ଜଣେ ପାଠ ପଢ଼ୁଥିବା ପିଲା ବି ସାଇକେଲରେ ଆସିଲେ ସେ ପଡ଼ିଯାଉଛନ୍ତି, ଚାଲିକି କେତେବେଳେ ଆସୁଛନ୍ତି କାଦୁଅ ଛିଟକା ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଏ ଜିନିଷର କୌଣସି ପ୍ରକାର ଆମେ ସହାୟତା ପାଇପାରୁନାହୁଁ। ଯାହାଫଳରେ କି ସେଇ ପ୍ରତି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି କିଏ ମାନେ ମିଡ଼ିଆ ଭାଇମାନେ ଯଦି କୌଣସି କିଛି କଲେ ଆମେ ତା'ର କିଛି ସହାୟତା ପାଇପାରିବା।
ଦାବି କ'ଣ କରିବେ?
ଦାବି ମାନେ ଆମେ ଚାହୁଁଛୁ ଯେ ରାସ୍ତାଟା ଯଥାଶୀଘ୍ର ହେଲେ ଆମ ପାଇଁ ଉପକୃତ ହୁଅନ୍ତୁ, ଆମେ ସରକାର ପାଖରେ ଉପକୃତ ହୁଅନ୍ତୁ କି ଆମେ ମାନେ ସେଇ ଜିନିଷଟା ଆମେ ଚାହୁଁଛୁ ଆଉ।
ତେବେ ବାତ୍ୟା ଦାନା ପ୍ରଭାବରେ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା ହେବାରୁ ଗ୍ରାମ ରାସ୍ତାଟି କାଦୁଅରେ ପଚପଚ ହୋଇଯାଇଥିଲା। ଫଳରେ ବୃଦ୍ଧଙ୍କୁ ପରିବାର ଲୋକମାନେ ଘରଠାରୁ ଖଟରେ ନେଇ ବାଇଗଣଡିହା ଛକ ପର୍ଯ୍ୟନ୍ତ ଆଣିଥିଲେ। ପରେ ସେଠାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ବାଇଗଣଡିହା ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ହୋଇଛି। ମାତ୍ର ସେଠାରୁ କ୍ଲବ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ହୋଇନଥିବାରୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେଣୁ ସେହି ରାସ୍ତା ଦେଇ ଯାତାୟାତ କରୁଥିବା 150ରୁ ଉର୍ଦ୍ଧ୍ୱ ପରିବାରର 700 ଲୋକଙ୍କୁ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡୁଛି, ଯାହାକୁ ନେଇ ଗ୍ରାମବାସୀମାନେ ଅବଶିଷ୍ଟ ରାସ୍ତାକୁ କଂକ୍ରିଟ କରିଦେବାକୁ ଦାବି କରିଛନ୍ତି।
ନାଇଁ, ଏଇଟା ତ ମୋ ନଲେଜକୁ ଆପଣ ଆଣିଲେ ତ ମୁଁ ତ ଜାଣିନାହିଁ। ତ ଠିକ୍ ଅଛି, ମୁଁ ଆମର ଯେଉଁ ସରପଞ୍ଚ ଅଛନ୍ତି କି ଆମର ଜେଇ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, କେମିତି ସେଇ ଯେଉଁ ଗାଁଟାକୁ ରାସ୍ତା ତିଆରି ହେଇପାରିବ, ତା ପ୍ରତି ଆମେ କେମିତି ତିଆରି କରିପାରିବା ସେଥିପ୍ରତି ଯତ୍ନବାନ ହେବା ଏବଂ ଚେଷ୍ଟା କରିବା କେମିତି ହେଇପାରିବ।
ଦେଖନ୍ତୁ ସାର୍, ପୂର୍ବରୁ ମଧ୍ୟ ସେମାନେ ଆପଣଙ୍କ ନଜରରେ ମାନେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ।
ନାଇଁ, ମୁଁ ତ ସର୍ଟ ଟର୍ମରେ ଅଛି, ମୋ ପାଖକୁ କୌଣସି ସେମିତି ଅଭିଯୋଗ ଆସିନଥିଲା। ଯେହେତୁ ଆପଣ ମୋତେ ଜଣାଇଲେ, ମୁଁ ଦେଖୁଛି ସରପଞ୍ଚ ଏବଂ ଜେଇଙ୍କ ସାଙ୍ଗରେ କଥା ହେଉଛି, କେମିତି ରାସ୍ତା ହେଇପାରିବ ସେଥିପାଇଁ ଚେଷ୍ଟା କରିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।